ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ବିନକା ଥାନା ଅନ୍ତର୍ଗତ ସିନ୍ଦୁରପୁର ଏଆର୍ଆଇ ତଥା ଭାରପ୍ରାପ୍ତ ଆର୍ଆଇ ବିବେକାନନ୍ଦ ତ୍ରିପାଠୀ। ସୂଚନା ଅନୁଯାୟୀ, ସୂର୍ଯ୍ୟକୁମାର ମହାକୁରୁ ନାମକ ଜଣେ ବ୍ୟକ୍ତି ତାଙ୍କ ଜମିକୁ ଘରବାରିରେ ପରିଣତ କରିବା ପାଇଁ ବିନକା ତହସିଲରେ ଆବେଦନ କରିଥିଲେ। ତେବେ ସିନ୍ଦୁରପୁର ଏଆର୍ଆଇ ବିବେକାନନ୍ଦ ତ୍ରିପାଠୀଙ୍କୁ ତଦନ୍ତ କରି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ଏଆର୍ଆଇ ତଦନ୍ତ ରିପୋର୍ଟ ଦେବା ପାଇଁ ସୂର୍ଯ୍ୟକୁମାରଙ୍କୁ 60,000 ଟଙ୍କା ଦାବି କରିଥିଲେ। ଫଳରେ ସୂର୍ଯ୍ୟକୁମାର ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ଯୋଜନା ଅନୁସାରେ ସୂର୍ଯ୍ୟକୁମାର ଆଜି ରାସାୟନିକ ପ୍ରଲେପ ଦିଆଯାଇଥିବା 20,000 ଟଙ୍କା ପ୍ରଥମ କିସ୍ତି ବାବଦରେ ଦେବା ପାଇଁ ସିନ୍ଦୁରପୁର ଆର୍ଆଇ କାର୍ଯ୍ୟାଳୟକୁ ଯାଇ ଏଆର୍ଆଇଙ୍କୁ ଟଙ୍କା ଦେଉଥିବା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲେ। ସେଠାରୁ ରାସାୟନିକ ପ୍ରଲେପ ଦିଆଯାଇଥିବା ଟଙ୍କା ଜବତ ସହ ଏଆର୍ଆଇଙ୍କୁ ଗିରଫ କରିଥିଲେ। ଏହି ଚଢ଼ାଉରେ ସୋନପୁର ଭିଜିଲାନ୍ସ ଡିସିପି ରୀତାଞ୍ଜଳି ପ୍ରଧାନ, ଇନ୍ସପେକ୍ଟର ହୃଦାନନ୍ଦ କାଲୋ, ସମ୍ବଲପୁର ଭିଜିଲାନ୍ସର ଇନ୍ସପେକ୍ଟର ଦିଲ୍ଲୀପ ପ୍ରଧାନଙ୍କ ସମେତ ସୋନପୁର ଓ ସମ୍ବଲପୁର ଟିମ୍ ସାମିଲ ହୋଇଥିଲେ। ସୁବର୍ଣ୍ଣପୁରରୁ ରବୀନ୍ଦ୍ରନାଥ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।